ଜିଲ୍ଲା ବିଜେଡି ତରଫରୁ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ପଦ୍ମପୁରରେ ମଧ୍ୟ ଗୋଟେ ବିରାଟ କାର୍ଯ୍ୟକ୍ରମ ଆଜି ଆୟୋଜନ ହୋଇଥିଲା। ରାୟଗଡ଼ାରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଅନ୍ୟାନ୍ୟ ଖବର ନାହିଁ, ସବୁ ଯାକ ଜାଗାରେ ହେଉଛି। ଯେଉଁମାନେ ବିଜୟଙ୍କର ପ୍ରେମୀ, ବିଜୟଙ୍କର ଆଦର୍ଶରେ ଯେଉଁମାନେ ରାଜନୀତିରେ ଆସିଛନ୍ତି କିମ୍ବା ରାଜନୀତିରେ କରୁଛନ୍ତି, ବର୍ତ୍ତମାନ ଆମ ଦଳରେ ସମସ୍ତେ ବିଜୟଙ୍କୁ ଭଲ ପାଆନ୍ତି। ଏବଂ ଆଜି 28ତମ ଶ୍ରାଦ୍ଧ ଦିବସ ଏବଂ ଅନେକ କଥା ଆମେ ଆଲୋଚନା ଚର୍ଚ୍ଚା ମାଧ୍ୟମରେ କରିଥିଲୁ। ଆମର କର୍ମୀ ଏବଂ ପରିବାର ବର୍ଗ ସମସ୍ତେ ଯେତିକି ଲୋକ ଉପସ୍ଥିତ ଥିଲେ, ସମସ୍ତଙ୍କୁ ବୁଝେଇଥିଲୁ ଏବଂ ଆଗାମୀ ଦିନମାନଙ୍କର ଯେମିତି ଯେଉଁ ରକମର ପ୍ରସ୍ତୁତି ହେବା କଥା, ଏ ଯେଉଁ ଆକ୍ସିଡେଣ୍ଟାଲି ଯେଉଁ ସରକାର ଆସିଛି, ଆକ୍ସିଡେଣ୍ଟ ସରକାର, ଏ ଆକ୍ସିଡେଣ୍ଟ ସରକାର କେତେ ଦିନ ରହିବ ଠିକ୍ ନାହିଁ। ଆମକୁ ସଜାଗ ନ ରହିଲେ ଏ ଲୋକଙ୍କର ସେବା କରିବା ପାଇଁ ଆମେ ସବୁବେଳେ ସଜାଗ ରହିବୁ ଏବଂ କାର୍ଯ୍ୟକ୍ରମ ହାତକୁ ନେବୁ। ଏ ପ୍ରସ୍ତୁତି ଆଜି ନେଇକରି ଆମେ ଯାଉଛୁ ଏବଂ ଆଗକୁ ମଧ୍ୟ ଯେମିତି ଦଳର ସଂଗଠନ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମର ଇନଭଲଭମେଣ୍ଟ, ଯେଉଁଟାକି ସରକାର ଯେଉଁ ଭଲ କାମ କରିଲେ ଆମେ ପ୍ରଶଂସା କରିବୁ, ଯେଉଁ ଜାଗାରେ ଭଲ କାମ କରୁନାହାନ୍ତି ସେଠି ଆମେ ଠିଆ ହେଇକରି ତାଙ୍କୁ ପଚାରିବୁ, ଆନ୍ଦୋଳନ କରିବୁ, ଧାରଣା ଦେବୁ। ନିଶ୍ଚିତ ଭାବେ ସରକାରଙ୍କର ଯେତେ ଦିନ ବି ରହିବେ, ସେଦିନ ପର୍ଯ୍ୟନ୍ତ ଏ ସରକାରଙ୍କର ଦ୍ୱାରା ଯାହା କାର୍ଯ୍ୟକ୍ରମ ଆମ ଜିଲ୍ଲାର ଉନ୍ନତି ପାଇଁ ହେବା କଥା, ସେ କାର୍ଯ୍ୟକ୍ରମ ସବୁଯାକ ନିଶ୍ଚିତ ଭାବେ ଆମେ ଆଦାୟ କରିବା ପାଇଁ ସମସ୍ତେ ମିଳିମିଶିକରି କାମ କରିବୁ।
ସାର୍।